ଅସମ୍ଭବ। ଆପଣ ଥରେ ଭଲ ପାଇବା ଶିଖନ୍ତୁ, ଛାଏଁ ଆପଣ କବି ହେଇଯିବେ। କାହାକୁ ଭଲ ପାଇବେ? ନିଜକୁ ପ୍ରଥମେ ଭଲ ପାଆନ୍ତୁ। କାରଣ ଆମେ ବେଳେବେଳେ ନିଜକୁ ଭଲ ପାଇନଥାଉ, ଭାରି ଆମର ସବୁବେଳେ ଦୋଷ ଥାଏ, ହେଲାନି, ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା। ନା ନା, ମୁଁ ଯେତିକି ଅଛି ଭଲ।
ପରିଚୟ।
କୈଳାସ ଚନ୍ଦ୍ର ଟିକାୟତରାୟ, ଭାଷା ପ୍ରତିଷ୍ଠାନର ପ୍ରାକ୍ତନ ନିର୍ଦ୍ଦେଶକ, ଅଧ୍ୟାପକ ଥିଲି। ବର୍ତ୍ତମାନ ଅବସର ପରେ।
ଓଡ଼ିଆ ନବବର୍ଷ ଉପରେ ସାହିତ୍ୟ ସଭା ଚାଲିଛି, କ'ଣ ଭାଷା ସାହିତ୍ୟ କହିବେ?
ଓଡ଼ିଆ ନବବର୍ଷ ଭାରତୀୟ ପରମ୍ପରାରେ ସମସ୍ତ ପର୍ବପର୍ବାଣୀର ଏକ ବୈଜ୍ଞାନିକ କାରଣ ଥାଏ। ସେହି ନ୍ୟାୟରେ ଓଡ଼ିଆ ନବବର୍ଷ ମଧ୍ୟ ଏକ ବିଜ୍ଞାନ ସମ୍ମତ ନବବର୍ଷ। ଇଂରାଜୀ ନବବର୍ଷ ପରି ଏହା ଯାଦୃଚ୍ଛିକ ନୁହେଁ। କାରଣ ଆଜି ପୃଥିବୀକି ଯେଉଁ ଆମେ ତିନି ଭାଗ କରିଛୁ, ବିଷୁବ ରେଖାଠାରୁ କର୍କଟ କ୍ରାନ୍ତି ଏବଂ ମକର କ୍ରାନ୍ତି ପର୍ଯ୍ୟନ୍ତ, ସେଇ ଭିତରେ ଯେଉଁ ସୂର୍ଯ୍ୟଙ୍କର ଗତି ହୁଏ, ଆଜି ତା'ର ମଧ୍ୟମ ସ୍ଥାନ ବିଷୁବ ରେଖାରେ ସୂର୍ଯ୍ୟ ରହନ୍ତି। ସେଇଥିପାଇଁ ଆଜିଠାରୁ ବର୍ଷ ଗଣନା କରାଯାଏ। ଏବଂ କେବଳ ସେତିକି ନୁହେଁ, ଆମେ ଯେଉଁ କ୍ୟାଲେଣ୍ଡର ବୋଲି କହୁଛୁ ତା'ର ଓଡ଼ିଆ ହେଉଛି ପାଞ୍ଜି। ଓଡ଼ିଶାର ପାଞ୍ଜି ଆଜିଠାରୁ ଲାଗୁ ହୁଏ, ଜାନୁଆରୀ 1ରୁ ନୁହେଁ। ପ୍ରତ୍ୟେକ ଘରେ ବିବାହ, ବ୍ରତ, ପର୍ବ ପର୍ବାଣୀ ଯେଉଁ ପାଞ୍ଜିରୁ ଆମେ ଦେଖି କରୁ, ତାହା ବିଷୁବ ପଣା ସଂକ୍ରାନ୍ତି ଠାରୁ ଆରମ୍ଭ ହୁଏ। ତେଣୁ ଆମ ପାଞ୍ଜିର ଆରମ୍ଭ ହୋଇଥିବାରୁ ଏହା ଆମର ନବବର୍ଷ। ଇଏ ହେଲା ଆମର
ଯୁବପିଢ଼ିମାନେ ଏବଂ ସାହିତ୍ୟ ଯେଉଁମାନେ
ଆମର ଗୋଟେ କଥା ହେଉଛି, ଭାରତୀୟ ପରମ୍ପରାରେ ସେମିତି ଆଉ ଗୋଟେ ମହାନ କଥା ଅଛି। ଆମେ ସବୁ କଥାକୁ ସାହିତ୍ୟ କରିଦେଉ। ଆମ ବେଦ ଏକ ବିଜ୍ଞାନ, କିନ୍ତୁ ତାହା ସାହିତ୍ୟ। ଆମର ଜ୍ୟୋତିଷ ଶାସ୍ତ୍ର ତାହା କବିତାରେ ଲେଖା ହେଇଛି। ଆମର ଚିକିତ୍ସା ଶାସ୍ତ୍ର ଚରକ ଲେଖିଛନ୍ତି, କବିତାରେ ଲେଖିଛନ୍ତି। ଆମ ଲୀଳାବତୀ ଅଙ୍କଶାସ୍ତ୍ର ଲେଖିଛନ୍ତି, କବିତା ଲେଖିଛନ୍ତି। ତେଣୁ ଆମର ସବୁ ଶାସ୍ତ୍ର କବିତା ଆକାରରେ ଲେଖାଯାଏ, କବି ଆକାର ଭାବରେ କବିମାନେ ଲେଖନ୍ତି। ତେଣୁ ଯିଏ ଡାକ୍ତର ହୁଏ ସେ କବି ହେଇଥାଏ, ତାକୁ ବୈଦ ବୋଲି କହୁ। ଯିଏ ଅଙ୍କ ପଢ଼ଉଥାଏ ତାକୁ ଆମେ କବି ବୋଲି କହୁ, କାରଣ ସେ କବିତାରେ ଅଙ୍କକୁ ଲେଖେ। ଠିକ୍ ସେମିତି ଆଜି ମଧ୍ୟ ଆମେ କବିତାକୁ ବା ସାହିତ୍ୟକୁ ପର୍ବ ନାଁରେ ବିଜ୍ଞାନ ସହିତ ଯୋଡ଼ି ଦେଇଛୁ। ତେଣୁ ଆମେ କବିମାନଙ୍କୁ ଏକାଠି କରି ଆମ ପରମ୍ପରା, ଆମ ସଂସ୍କୃତିକୁ ସମୃଦ୍ଧ କରିବା ପାଇଁ ପ୍ରୟାସ କରିଛୁ। ଏବଂ ଏ ବିଷୁବ ଆସରର ଆରମ୍ଭ ଯେଉଁ ହରେକୃଷ୍ଣ ମହତାବ କରିଥିଲେ, ତାଙ୍କୁ ଆଜି ମନେ ପକାଉଛୁ, ସେଇ ପୁଣ୍ୟାତ୍ମାକୁ। କାରଣ ଆଜି ବିଷୁବ ଆସର ଏକ ସାହିତ୍ୟିକ ଆନ୍ଦୋଳନରେ ପରିଣତ ହେଇଛି। ଗାଁରେ ଗାଁରେ ଗୋଟିଏ ଗୋଟିଏ ଜାଗାରେ ତ 4 ଜାଗା, 5 ଜାଗା, 7 ଜାଗା ହେଉଛି ବିଷୁବ ଆସର। ତେଣୁ ଏହା ଏକ ସାହିତ୍ୟିକ ବାତାବରଣ ବା ଆନ୍ଦୋଳନ ସୃଷ୍ଟି କରିଛି।
କୁମାର ପୃଷ୍ଟି କରତାଳି ଦେଇ ମହାଶୟଙ୍କୁ ସ୍ୱାଗତ ଜଣାଉ। କବି ନୁହେଁ ସେ ତ ରବି, କଲମ ରୂପ କଲି ଆଗମନରେ ଆଙ୍କି ପାରେ ଯେ ଭାଷା କୋଣାର୍କ ଛବି। ତାଙ୍କ ପ୍ରତି ଦେହ ଦୃଷ୍ଟି ସେ ଆଉ କେହି ନୁହନ୍ତି ଆମ ଅଞ୍ଚଳର।
କବିତା ପଠେଇବାକୁ ଚାହିଁବେ ପଠେଇବେ। ଆଉ ଯଦି ସ୍କୁଲ ପିଲା ବି
ସାହୁ, ସଭାପତି, ମଙ୍ଗଳା ସାହିତ୍ୟ ସଂସଦ, କାକଟପୁର। ପ୍ରତିବର୍ଷ ମହାବିଷୁବ ସଂକ୍ରାନ୍ତିରେ ମଙ୍ଗଳା ସାହିତ୍ୟ ସଂସଦର ବିଷୁବୀୟ ବନ୍ଧୁ ମିଳନ ହୁଏ। ଏହି ଅବସରରେ କବିତା ପାଠ, ଆଲୋଚନା ଚକ୍ର, ବିଶିଷ୍ଟ ସାହିତ୍ୟିକଙ୍କ ଠାରୁ ଭାଷଣ ଏବଂ ପତ୍ରିକା ପ୍ରକାଶନ କରାଯାଇଥାଏ। ଏହା ଗତ 16 ବର୍ଷ ଧରି ଜାରି ରହିଛି। କେବଳ କୋଭିଡ଼ କାରଣରୁ 2 ବର୍ଷ କାର୍ଯ୍ୟକ୍ରମ ସଂକ୍ଷେପରେ କରାଯାଇଥିଲା ଏବଂ ଏ ବର୍ଷ ଠାରୁ ଆଗାମୀ ଦିନମାନଙ୍କରେ ଭଲ ରୂପେ ଏ କାର୍ଯ୍ୟକ୍ରମ ଚଳାଇବା ପାଇଁ ଆଜି ଏଠି ସଂକଳ୍ପ ନିଆଗଲା। ସମ୍ପୃକ୍ତ ସମସ୍ତ ସଦସ୍ୟବୃନ୍ଦ ଏବଂ କିଛି ନୂତନ ବନ୍ଧୁମାନଙ୍କୁ ରଖି ଏ କାର୍ଯ୍ୟକ୍ରମ ଏ ଅଞ୍ଚଳର ସାହିତ୍ୟର ବିକାଶରେ କାର୍ଯ୍ୟ କରିବ ବୋଲି ସ୍ଥିର କରାଗଲା।
ଆଜିର କାର୍ଯ୍ୟକ୍ରମ କ'ଣ?
ମୁଁ ପ୍ରଭାତ ତରାଇ, ପୂର୍ବତନ ପ୍ରଧାନ ଶିକ୍ଷକ ତଥା ନିମାପଡ଼ା ଶିକ୍ଷା ଜିଲ୍ଲା ଅଧିକାରୀ, ପୂର୍ବତନ ଶିକ୍ଷା ଜିଲ୍ଲା ଅଧିକାରୀ। ଆଜି ଆମର ମଙ୍ଗଳା ସାହିତ୍ୟ ସଂସଦର ବିଷୁବ ମିଳନ ଉତ୍ସବ ପାଳିତ ହେଉଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପାଳିତ ହେଉଛି। ସମାଜରେ ସାହିତ୍ୟର ପ୍ରଭାବ ଏବଂ ପିଲାମାନଙ୍କ ମଧ୍ୟରେ ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ଏବଂ ଭାଷାର ସମୃଦ୍ଧି ପାଇଁ ଆମେ ଏ ପ୍ରଚେଷ୍ଟା ଜାରି ରଖିଛୁ। ସମଗ୍ର ସମାଜର ଓଡ଼ିଆ ଓଡ଼ିଶାର ମଙ୍ଗଳ କାମନା କରୁଛୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ଏବଂ ଏଇ ବିଷୁବ ସଂକ୍ରାନ୍ତିରେ ସମସ୍ତଙ୍କର ମଙ୍ଗଳ ହେଉ, ଏହା ହିଁ ମୋର ସମାଜ ପାଇଁ ବାର୍ତ୍ତା।
କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ଆଜି ଦିନ?
ଆଜିର କାର୍ଯ୍ୟକ୍ରମରେ କବିତା ପାଠୋତ୍ସବ ଏବଂ କୃତି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମାଧ୍ୟମିକ ଶିକ୍ଷା ସ୍ତରରେ ଆମେ ଏକ ପ୍ରତିଯୋଗିତା କରିଥିଲୁ। ଏହି ପ୍ରତିଯୋଗିତାରେ ଯେଉଁମାନେ କୃତି ଛାତ୍ରଛାତ୍ରୀ ପ୍ରଥମ ସ୍ଥାନ ଅଧିକାର କରିଥିଲେ, ପ୍ରତ୍ୟେକ ବିଦ୍ୟାଳୟରୁ ସମସ୍ତଙ୍କୁ ଆମେ ପୁରସ୍କୃତ କରିବୁ। ଏବଂ ଆମର ଯେଉଁ କବିତା ପାଠୋତ୍ସବ କରିଥିଲେ କବି ବନ୍ଧୁମାନେ, କବୟିତ୍ରୀ ଭଉଣୀମାନେ, ସେମାନଙ୍କୁ ସମସ୍ତଙ୍କୁ ଆମେ ପ୍ରମାଣପତ୍ର ବା ସମ୍ମାନପତ୍ର ଆମେ ଦେବୁ। ଏବଂ ଅତିଥି ଭାବେ ମହାମାନ୍ୟ ଅତିଥିମାନେ ମଧ୍ୟ ଆମ ଗହଣରେ ଥିଲେ, ବହୁତ ଭଲ ଉଚ୍ଚକୋଟୀର ଥିଲେ। କୈଳାସ ଚନ୍ଦ୍ର ଟିକାତରାୟ, ଯିଏକି ଆମର ଜଣେ ଭଲ ପୂର୍ବତନ ଭାଷା ସଂସ୍କୃତି ସଂଗଠନର ବା ସଂସ୍ଥାର ପୂର୍ବତନ ନିର୍ଦ୍ଦେଶକ ଥିଲେ, ବହୁତ ବଢ଼ିଆ ବଢ଼ିଆ କଥା କହିଲେ ଏବଂ ବଢ଼ିଆ ପ୍ରଭାବ ଆମର ପିଲାମାନଙ୍କ ଉପରେ ଏବଂ ଆମ ଅଞ୍ଚଳର ସାଧାରଣ ଲୋକଙ୍କ ଉପରେ ବହୁତ ଭଲ ପ୍ରଭାବ ପଡ଼ିଲା। ବହୁତ ଭଲ କଥା ଶିଖିଲେ, ସେଥିପାଇଁ ଆମେ କୃତଜ୍ଞ।